ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଭାରତୀୟ ସେନାରୁ ଅବସର ନେବା ପରେ ଗାଁରେ ପହଞ୍ଚିଛନ୍ତି ସୁନା ପୁଅ। ଜନ୍ମମାଟିରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ସେନାବାହିନୀରେ 17 ବର୍ଷ 8 ମାସ ଧରି ଦେଶ ସେବା କରି ଅବସର ନେବା ପରେ ଯବାନଙ୍କୁ ଗାଁରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଡିଜେ ବଜାଇ ବିଶାଳ ଶୋଭାଯାତ୍ରା କରି ଶହ ଶହ ଲୋକ ତାଙ୍କୁ ପାଛୋଟି ନେଇଛନ୍ତି। ଗଣେଶ ରାମମୋହନ 3 ଜୁନ 1988 ମସିହା ସିନାପାଲି ଗ୍ରାମର ହରିଶ୍ଚନ୍ଦ୍ର ମେହେର ଓ କ୍ଷୀରୋଦ୍ରି ମେହେରଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ। ଗଣେଶ 4 ଅକ୍ଟୋବର 2006 ସୈନ୍ୟ ବାହିନୀରେ ଯୋଗ ଦେଇଥିଲେ। ଜାମ୍ମୁ କାଶ୍ମୀର, ଅଯୋଧ୍ୟା, ଉତ୍ତରାଖଣ୍ଡ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସେ ଦକ୍ଷତାର ସହିତ କାମ କରିଛନ୍ତି। 17 ବର୍ଷ 8 ମାସ ଧରି ଦେଶ ମାତୃକାର ସୁରକ୍ଷାରେ ନିୟୋଜିତ ହେବା ପରେ ଗତ ମେ 31 ତାରିଖରେ ଘରକୁ ଫେରିଥିଲେ। ଏ ସମୟରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଗାଁରେ ପହଞ୍ଚିବା ପରେ ବନ୍ଧୁବାନ୍ଧବ ଓ ସମ୍ପର୍କୀୟମାନେ ତାଙ୍କୁ ପୁଷ୍ପମାଲ୍ୟ ଦେଇ ଭବ୍ୟ ସ୍ୱାଗତ କରିଛନ୍ତି। ଦେଶ ମାତୃକାର 17 ବର୍ଷ 8 ମାସ ଧରି କାମ କରିଥିଲେ। ଅବସର ନେଇ ଗାଁକୁ ଫେରିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଅନ୍ୟପଟେ ଏହିଭଳି ସ୍ୱାଗତ ସମ୍ବର୍ଦ୍ଧନାରେ ଅନୁପ୍ରାଣିତ ହୋଇ ସ୍ଥାନୀୟ ଅଞ୍ଚଳର ଯୁବପିଢ଼ି ଆଗାମୀ ସମୟରେ ଭାରତୀୟ ସେନାରେ ନିଜକୁ ସାମିଲ କରିବାକୁ ଆଗ୍ରହୀ ହେବେ ବୋଲି ଗ୍ରାମବାସୀ ଆଶା ପ୍ରକଟ କରିଛନ୍ତି। ଗଣେଶ ସେଇଠି ଦେଶ ମାତୃକାର ସେବା କରିଥିଲେ, ଏଠି ପୁଣି ନିଜ ଜନ୍ମ ମାଟିର ସେବା କରିବେ ବୋଲି କହିଛନ୍ତି ବୀର ଯବାନ। ପହଞ୍ଚିବା ପରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା।
ସେନାବାହିନୀରେ ହଜାରରୁ ଅଧିକ ବିଭିନ୍ନ କାମରେ, ବିଭିନ୍ନ ଚାକିରିରେ ଥାଇକରି ଅବସର ନେଇଛନ୍ତି।
ଖଡ଼ିଆଳରୁ ହେମବନ୍ତ କୁମାରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।